ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନ। ପଞ୍ଚମ ଦିନରେ ମଥୁରାରେ ଜରାଷନ୍ଧ ସହ କଂସଙ୍କ ଯୁଦ୍ଧ ଓ ହେତୀ ପ୍ରହେତୀ ସହ ବିବାହ, କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳ ଦିଗ୍ବିଜୟ, ରାକ୍ଷସ ରାକ୍ଷସୀଙ୍କ ମୃତ୍ୟୁ ଖବର ପାଇ କଂସ ମର୍ମାହତ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ ଦୃଶ୍ୟ ଅଭିନୀତ ହେବ। ଏଥିସହ ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳ ଅର୍ଜୁନଙ୍କ ଭଞ୍ଜନ, ସେହିପରି କାଳିୟ ଦଳନ, ବିଶ୍ୱରୂପ ଦର୍ଶନ ଏବଂ ଗୋପୀଙ୍କ ଦଧିବିକା ଆଦି ଦୃଶ୍ୟ ଅଭିନୀତ ହେବ।
ବୀର ଷଣ୍ଢାସୁର ମୁଇଁ ଏ ମଥୁରା ରାଜ୍ୟର ଷଣ୍ଢ ରୂପ ଧାରଣ କରି ଛୁଟିଯିବି ଗୋପନଗରୀ। ମୁହିଁ ଧ୍ୱସ୍ତ ବିଧ୍ୱସ୍ତ କରି ସମଗ୍ର ଗୋପନଗରୀକୁ ହତ୍ୟା କରିବି ନନ୍ଦର ନନ୍ଦନ।
କୃଷ୍ଣ ବଳରାମଙ୍କୁ ନ ପାରିଲି ତାଙ୍କୁ ଯୁଦ୍ଧରେ ଜିଣି, ଶେଷରେ ତାଙ୍କ ହସ୍ତେ ମୋର ହୋଇଛି ମୃତ୍ୟୁବରଣ। ଆଉ ଏ ରକ୍ଷାସ ଜନ୍ମରୁ ମୋତେ ମୁକ୍ତ କରିଛନ୍ତି।